କୁଆଡ଼େ ଯିବ?
ସୋରିଷ ଫୁଲର ଫଟୋ ଉଠିବା ପାଇଁ।
କୋଉଠି? ବିଲକୁ?
ସାରିଛି।
କୋଉଟା?
ଗଭର୍ଣ୍ଣମେଣ୍ଟ କରିସାରିଛି, ଖାଇବ ଶୋଇବ।
ଅଳସୁଆ ଯୋଜନା।
ଅଳସୁଆ ଯୋଜନା ହେଇସାରିଲାଣି ନା, ପ୍ରାୟ ଏରିଆ ହେଇସାରିଲାଣି।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାଉତ ବାବୁ ବ୍ଲଗ ଏକ୍ସପ୍ରେସକୁ ପୁଣି ଥରେ ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ବାହାରିଲି, ଟିକେ ଯାଜପୁର ଡିଷ୍ଟ୍ରିକ୍ଟର ଗୋଟେ ଜାଗାକୁ ଯିବାର ଅଛି। ଆଉ ଭିଡ଼ିଓରେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଦେଖିବେ କେଉଁଠି ଯାଉଛି ଆଉ କ'ଣ ପାଇଁ ଯାଉଛି ଦେଖିପାରିବେ। ଆଉ ମୋ ସାଙ୍ଗରେ ବି ବ୍ୟାଟ୍ ଦୀପକ ପୁହାଣା ଆସିଛନ୍ତି, ଆଉ ଦୁଇ ଜଣ ଆମେ ଯାଉଛୁ। ଆଉ ବାଟରେ ବି ଗଲାବେଳେ ଏଟା ଆମର ଆଉ ଭଦ୍ରକରୁ ଯାଜପୁରକୁ ଯିବା ପାଇଁ ଏଟା ହେଲା ବ୍ରିଜଟା ନୂଆ ହେଇଛି ଆମର ଗୌରାଙ୍ଗପୁର। ଆଉ ସେପଟଟା ରହିଲା ଆମର ବୈତରଣୀ ନଈ। ଆଉ ବୈତରଣୀ ନଈ ଉପରେ ଏଟା ବ୍ରିଜଟା ହେଇଛି। ଆଉ ଚାଲନ୍ତୁ, ସେପଟକୁ ଯାଇକି ତ ଆପଣମାନଙ୍କୁ ଦେଖାଉଛି। ଏବେ ଏଇ ଯାଜପୁରରେ ପହଞ୍ଚିଗଲୁ ଆମେ। ଏଟା ଯାଜପୁର ଡିଷ୍ଟ୍ରିକ୍ଟ, ସେପଟଟା ଭଦ୍ରକ ଥିଲା। ଆଉ ଜଇଁତ୍ରା ଗାଁ ଭିତରକୁ ଆମେ ପଶିଲେ। ଏଟା ଜଇଁତ୍ରା କୁହନା, ଯୋଉ ଥଣ୍ଡାରେ, ଏଇ ଯୋଉ ପୁରା ପ୍ରବଳ ଥଣ୍ଡାରେ ଆମେ ମାନେ ନିଜକୁ ଥଣ୍ଡା ଥଣ୍ଡା କରି କରିକା ଯାଉଛୁ ଆମେ, ବହୁତ କଷ୍ଟ।
କଣ କରିବା?
ଏଟା ଆମର କୋଉ ମାର୍କେଟ ହୁଏ ମୁଁ ତ ଜାଣିନି।
ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ କହିପାରିବେ ଏଇଟା କୋଉ ମାର୍କେଟ, କମେଣ୍ଟ କରିବେ, ନିଶ୍ଚିତ ଜଣେଇବେ ଏଇଟା କୋଉ ମାର୍କେଟ ଯାଜପୁରର। ଏଇଟା ପୁରା ଲାଗିଛି ଆମର ମଙ୍ଗଳପୁରକୁ, ପୁରା ସିଧା, ପୁରା ନାକ ସିଧା। ଏଇଠୁ ହିଁ ନାକ ସିଧା ଚାଲିବେ, ପୁରା ନାକ।
ଏଟା ହଉଛି ମୋ ବସ୍। ଆପଣ ଭାବୁଥିବେ ଆପଣଙ୍କର ବୋଲି, ଏଟା ଆପଣଙ୍କର ନୁହେଁ, ଏଟା ମୋ ବସ୍।
ମଙ୍ଗଳପୁର ଏବେ ପଳେଇ ଆଇଲୁ। ଏବେ ଯାଉଛୁ ଆମେ ଘରକୁ। ଆଉ ଆମେ ଆସିଥିଲୁ ଗୋଟେ ବାଟରେ, ଏବେ ଯାଉଛୁ ଆଉ ଗୋଟେ ବାଟରେ, ଆପଣମାନଙ୍କୁ ଦେଖାଉଛୁ। ଏଇ ଯୋଉ ରାସ୍ତାରେ ଯୋଉ ଇଟା ଗୁଡାକ ପଡ଼ିକି ରାସ୍ତାଟା ହେଇଛି, ଏ ରାସ୍ତାରେ ଇଟା ପକେଇବାକୁ କିଏ କହିଥିଲା ଆଉ ରାସ୍ତାରେ ଇଟାଟା କାହିଁକି ପଡ଼ିକି ରାସ୍ତା ହୁଏ, ଏଇଟା ଟିକେ କମେଣ୍ଟ କରିକି ଜଣେଇବେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓଟାକୁ। ମୁଁ ଜାଣିନାହିଁ ତ ସେଇଥିପାଇଁ ପଚାରିଲି। ମୁଁ ମଙ୍ଗଳପୁର ଫେରିଲି। ଆଉ ଆମର ଦୁଇଟା ପୁଅ ହେବେ, ଗୋଟେ ପୁଅ ହବ, ଗୋଟେ ଭାଇ, ଦୁଇଟା ଛୋଟ ଛୋଟ। ସେ କୁଆଡ଼େ ଯିବେ ଆସନ୍ତୁ ପଚାରିକି ବୁଝିବା। ଦୁଇ ଜଣ କୁଆଡ଼େ ଯିବ?
ସୋରିଷ ଫୁଲର ଫଟୋ ଉଠିବା ପାଇଁ।
କୋଉଠି? ବିଲକୁ? କି ଫଟୋ ଉଠେଇବ ତମେ ଦୁଇ ଜଣଙ୍କର ଫଟୋ ଉଠେଇବ? ସୋରିଷ କିଆରେ? ଆଉ କୋଉଠି ଉଠେଇନେ ହବନି? ହଉ, ଏବେ ଚାଲ ଯିବା, ସୋରିଷ କିଆରେ ଫଟୋ ଉଠା ହବ କେମିତି ଦେଖିବେ ସେ। ହଁ, ଏବେ ଚାଲ ଯିବା, ସେ ଚୁଇଁ ଦୁଇ ଜଣଙ୍କର ଫଟୋ ଉଠାହବା ଆଜି ସୋରିଷ କିଆରେ। ଯିବା ଚାଲ। ହଁ,
ଚାଲୋ।
ଦୁଇ ଜଣ ଆଗେ ଆଗେ ଚାଲିଛନ୍ତି, ମାନେ ଫଟୋ ଉଠେଇବା ନାହିଁ, ସେ ସୋରିଷ କିଆରେ ଉଠେଇବେ ଫଟୋ, ଆଉ କୋଉଠି ଉଠେଇବେନି। ହୁଁ, ଚାଲ ଚାଲ, ସେପଟୁ ଚାଲ। ଚାଲ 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 ଚାଲ, ଛିଡ଼ା ହବ ସେଇଠି ଛିଡ଼ା ହବ। ଏଇ ଫଟୋ ଉଠା ଚାଲିଛି।
ଟୋପିଟା କାଢିଦେ, ଟୋପିଟା କାଢିଦେ। ଏଇ ଆଇଲା ଆମର ହିରୋ।
ପୁରା ମାନେ କ୍ୟାମେରା ମ୍ୟାନକୁ ଇଏ ପୁରା ଆଇଛନ୍ତି ଫଟୋଗ୍ରାଫର ପୁରା।
ଏମିତି କଣ ଦଉଛି? ସେ ମୁଁ ସିଧା ମୁଣ୍ଡ ସିଧା କରେ ମୁଣ୍ଡ।
ଛୁଆଙ୍କର ଫଟୋ ଉଠା ସରିଗଲା, ଏବେ ଘରକୁ ଯିବା। ଘରୁ ଯାଇକି ଆଜି ଦିନରେ କ'ଣ ସବୁ ହବ ମୁଁ ଦେଖେଇବି। ଘରୁ ଖାଇ ପିଇକି ଆସିନି ବିଲକୁ। ଆଉ ଏଠି ଦାଦା କ'ଣ ସବୁ କୋବି ଫୋବି ଲଗା ହେଇଛି ନା କ'ଣ, କି କୋବି ଲଗା ହେଇଛି ପଚାରିକି ବୁଝିବା ଆସନ୍ତୁ। ଦାଦା, କ'ଣ ଚାଲିଛି?
କୋବି ଖୁସା ହଉଛି।
ଆଉ କି କୋବି ସବୁ ଇଏ ସବୁ ଲଗା ହେଇଛି?
ଏ ସବୁ ଫୁଲ ଲଗା ହେଇଥିଲା, ତାର କଣ ବକଟ ବଡ଼ ଗଛ ସବୁ ହେଇଗଲାଣି ମଞ୍ଜି, ବୁଝିଲ ନା? ଚାରା ଭଲ ନୁହଁ।
ଭାଇ, କୋବି ତ ଏଇ ଗଛ ହେଇନାହିଁ, କିନ୍ତୁ କୋବି ହେଇସାରିଲାଣି।
ହେଇଗଲାଣି। ଇଏ କଣ କରିବା, କମ୍ପାନୀ ଠକଉଛନ୍ତି। କଣ କେମିତି ଚାଷ ବାସ କରିବା? ହକ ଠକ ପଇସା ଦଉଛନ୍ତି, ଜିନିଷ ଆଣୁଛନ୍ତି। କମ୍ପାନୀ କହିଲା, କମ୍ପାନୀ ଛାଡ଼ି ଶୁଣୁନାହାନ୍ତି, ଆମେ କଣ କରିବୁ?
ଏ ସବୁ କୋବି ବୋଧେ ତମର?
ସବୁ ଆମର।
ଆଉ ସାହି ପଡ଼ିଶା ବନ୍ଧୁ କୁଟୁମ୍ବ ସବୁ ଖାଇବେ କୋବି ବୋଧେ ଆଉ।
ହଁ।
ବନ୍ଧୁବାନ୍ଧବ ଦିଆ ନିଆ ହବ। ଆଉ ଏଇ ଯୋଉ ପିଲା ସବୁ ଆମର ଆଇଛନ୍ତି, ସବୁ ବୁଲୁଛନ୍ତି।
ହଁ, ଏଇ ଯୋଉ ଧଳା ଧଳା ଦେଖାଯାଉଛନ୍ତି।
ହଁ। ସେ ଆସନ୍ତି ଏଇ କାମ ହେଲେ। ସେ ଆସନ୍ତି ସବୁ ବୁଲିକି ଦେଖିବା ପାଇଁ। ହଁ, ବୁଲିକି ସବୁ ଦେଖନ୍ତି, ଦେଖି ଦେଖି ସେ ସନ୍ଧ୍ୟାବେଳକୁ ସବୁ ଯାଆନ୍ତି। ତାଙ୍କ ଘରଟା ଆମର ନୁହଁ।
ହଁ ହଁ ଏ କୋବି ଯୋଉ ଏବେଠାରୁ ହେଇସାରିଲାଣି, ୟାର ମାନେ କଣ ଖରାପ ହେଇଛି କାହିଁକି?
ସେ ଆମର ଘରକୁ ଯାଆନ୍ତିନି। ଖରାପ ହେଲା, ଚାରା ଭଲ ନୁହଁ, ମଞ୍ଜି ଭଲ ନୁହଁ। ଆମେ ପଇସା ଦେଇକି ଆଣୁଛୁ ମଞ୍ଜି, ପକେଇଦମୁ, ପକେଇଦେଲା ବେଳେ ଯୋଉ ହଉଛି ଗଛ, ଏ ଯୋଉ କୋଢା ହେଇଛି ଆଜି 8 ଦିନ ହେଲା କୋବି ନଗା ହେଇ, ତାଣେ କୋବି ହେଇଗଲାଣି।
ହଁ, ଏଇ ତ କୋବି ତ ମୁଁ ବି ଦେଖି ପାରୁଛି।
ଭିଡିଓ ଯେ ଦେଖ।
ଏ କୋବି ବି ହେଇସାରିଲାଣି, ଏ ଛୋଟିଆ ଛୋଟିଆ ଗଛରେ ସବୁ କୋବି ହେଇସାରିଲାଣି।
ହଁ, କମ୍ପାନୀ ବୁଝୁନାହିଁ। କମ୍ପାନୀ କହିଲା, କମ୍ପାନୀ କଣ କହୁଛି ଆମେ କଣ କରିବୁ? ଯୋଉମାନେ ମଞ୍ଜି ବିକୁଛନ୍ତି ସିଏ ବି କହୁଛନ୍ତି ଆମେ କଣ କରିମୁ, ଯାହା ହବାର ହେଇଛି। ଆଉ ଏଇଭଳିଆ ଆମେ ଚାଷ ଛାଡ଼ିମୁ, ବାବା ଝିଅ, ଆଉ ଉପାୟ କାହିଁ ଆଉ? ଆଉ ଗଭର୍ଣ୍ଣମେଣ୍ଟ ତ ଶସ୍ତା କରିଦେଲା, ଚାଉଳ ଟଙ୍କା ଦଉଥିଲା, ମାଗଣା ଦେଲାଣି, ମାଗି ମୁଁ ଖାଇମୁ, ଆଉ ଚାଷ କାହିଁ କରିମୁ ଆଉ?
ବାସ୍।
ଆଉ କଣ କରିମୁ କଣ ଆଉ?
ଏଇ ବାଇଗଣ ବି ଲଗା ହେଇଛି ସେପଟରେ, ଏଇ ବାଇଗଣ ବି ମରିଗଲାଣି ସବୁ।
ସବୁ ମରିଗଲାଣି। ଏଇ ଫେରେ ତଳି ପଡିଛି, ନୂଆ ନାଗି ହବ।
ଆଉ ବେଶୀ କିଛି କରିବାକୁ ପଡ଼ିବନି। ଏବେ ସରକାର ଦେଲା ଚାଉଳ 10 କିଲୋ ଲେଖା ଜଣକା, ଖାଇବ ପିଇବ ଶୋଇପଡ଼। ଆଉ ୟା ପରେ ସରକାରଙ୍କୁ ଅନୁରୋଧ, ଅଳସୁଆ ଯୋଜନା ଗୋଟେ କରିଦିଅ, ଖାଇବ ପିଇବ, କନ୍ଥା ଟକିଆ ଦବ, ଶୋଇବ ଖାଲି।
ନା ନା, ସେଟା ଆମର ଗଭର୍ଣ୍ଣମେଣ୍ଟ କରିସାରିଛି।
କୋଉଟା?
ଗଭର୍ଣ୍ଣମେଣ୍ଟ କରିସାରିଛି, ଖାଇବ ଶୋଇବ।
ଅଳସୁଆ ଯୋଜନାଟା?
ଅଳସୁଆ ଯୋଜନା ହେଇସାରିଲାଣି ନା, ପ୍ରାୟ ଏରିଆ ହେଇସାରିଲାଣି। ଆମର ଏଇ ବି ହେଇଗଲାଣି, ଆମ ଏଇ ଧାନର ସାଇଡ୍ ହେଇଗଲାଣି, ଆମ ହେଇଗଲାଣି ସବୁ।
ହେଇଗଲାଣି?
ହଁ।
ତ ଆମ ଏପଟ ପଞ୍ଚାୟତରେ ବୋଧେ ହେଇନି।
ଏପଟ ପଞ୍ଚାୟତ ହେଇନି, ପଛରେ ହବ।
କନ୍ଥା ଟକିଆ ଦଉଛନ୍ତି ନା ସାଙ୍ଗରେ?
ହଁ।
ଖାଲି ଖାଇବ ପିଇବ ଶୋଇବ।
ଖାଇବ ପିଇବ ଶୋଇବ। ଟଙ୍କା ଦଉଥିଲା, ମାଗଣାରେ ଦେଲା। ଏ ଅଷ୍ଟକିଳା, ବିଲ ବେଣା।
ଯାହା ହଉ, ସରକାର ତ ଯାହା କରୁଛନ୍ତି ସମସ୍ତଙ୍କ ଭଲ ପାଇଁ ସରକାର କରିବେ ନା ଆଉ। କେମିତି ଖାଇ ପିଇକି ସମସ୍ତେ ଶୋଇବେ, ଆରାମରେ ଶୋଇବେ, ସେଇଥିପାଇଁ ସରକାର ଯାହା ହଉ ସମସ୍ତଙ୍କ କଥା ବୁଝୁଛନ୍ତି।
ଆରାମରେ ଶୋଇବେ।
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ମତାମତ ଟିକେ କମେଣ୍ଟରେ ଜଣାଇବେ, ଏଇଟା ଠିକ୍ କଥା ନା ଭୁଲ କଥା। ଯୋଉ ପାଣି ମଡ଼ା ହବ ବାଇଗଣ କିଆରେ। ଘରୁ ଖାଇ ପିଇକି ପଳେଇ ଆଇଲି। ଆଉ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।